ଦେଖିବାକୁ ଗଲେ ଆପଣଙ୍କ ସଂସାର ବି ମାନେ ଉଜୁଡ଼ିଗଲା ପୁରା।
ପୁରା ପୁରା ଟିକେ ପୁରା ଆମର ପିଲା ଦିଟା ମଧ୍ୟ ବୁଲା ନାହିଁ, ଜଡ଼ା ନାହିଁ। 20 ବର୍ଷ ହେଲାଣି, ଜଣକୁ 18 ବର୍ଷ ହେଲାଣି, ତା ଜାଣିବାରେ ନାହିଁ। ଆମେ ତ କଷ୍ଟ ପଡ଼ିଲେ ଖାଉଛୁ।
ତ ଆପଣ ଦେଖୁଥିବେ ମଉସା କେତେ ଦୁଃଖର ସହ କହୁଛନ୍ତି, ଏମିତି ଅନେକ ସଂସାର ଉଜୁଡ଼ି ଗଲାଣି। ଏଇ ଯେଉଁ ବାଂଲାଦେଶୀ ମୁସଲମାନ ମାନେ ଆସି ଠିକାଦାରୀ କାମ କରୁଛନ୍ତି ବା ସେମାନେ କହୁଛନ୍ତି ମୁର୍ଶିଦାବାଦ ବା ୱେଷ୍ଟବେଙ୍ଗଲ ତାଙ୍କ ଘର କହୁଛନ୍ତି, ଠିକାଦାରୀ କାମ କରୁଛନ୍ତି, ହିନ୍ଦୁ ଝିଅମାନଙ୍କ ଲେବର କାମ କରିବାକୁ ଯାଉଛନ୍ତି, ତାପରେ ତାଙ୍କୁ ପ୍ରେମ ଜାଲରେ ଫସୁଛନ୍ତି। ସେମାନେ ଯାହାକୁ ପୂର୍ବରୁ ବାହା ହେଇଥିବେ ସିଏ ସ୍ୱାମୀ ତାଙ୍କୁ ଖୋଜୁଛି ବା ତାଙ୍କ ଛୁଆମାନେ ତାକୁ ଖୋଜୁଛନ୍ତି। ଏମିତି ଅନେକ ସଂସାର ଉଜୁଡ଼ି ଯାଉଛି। ଯେମିତି ମଉସାଙ୍କର ଘର ବର୍ତ୍ତମାନ ଭାଙ୍ଗିଗଲା, ତାଙ୍କ ଜଇଁ ଯାହାକୁ ବିବାହ ଦେଇଥିଲେ ତାଙ୍କ ଝିଅକୁ ସେମାନେ ବି ନିନ୍ଦା କରୁଛନ୍ତି, ନିଜ ଘର ପାଖର ଲୋକମାନେ ବି ନିନ୍ଦା କରୁଛନ୍ତି, ସମାଜର ତାଙ୍କର ଆଉ ସମ୍ମାନ ନାହିଁ। ଏମିତି ଅନେକ ଜଣଙ୍କ ଘର ଭାଙ୍ଗି ଯାଉଛି। ଯେଉଁ ମୂଲିଆ ମଜୁରିଆ ନାଁରେ ବାଂଲାଦେଶୀ ମୁସଲମାନ ମାନେ ଆସୁଛନ୍ତି, ଆପଣଙ୍କ ଝିଅ ବୋହୂକୁ ନେଉଛନ୍ତି, ଆପଣ ସେମାନଙ୍କୁ ବିରୋଧ କରିବେ ନା ଘରେ ପୁରେଇ ନେଇ କାମ ଦେବେ? ସେମାନଙ୍କୁ ଆପଣ ଠିକାଦାରୀ କାମ ଦେଉଛନ୍ତି, ସେମାନେ ହିନ୍ଦୁ ଝିଅମାନଙ୍କୁ ଆପଣଙ୍କ ସମାଜ ଭିତରୁ କାମ କରିବା ନାଁରେ ନେଉଛନ୍ତି, ତାଙ୍କୁ ପ୍ରେମ ଜାଲରେ ଫସୁଛନ୍ତି, ତାଙ୍କ ସଂସାର ଉଜାଡ଼ି ଦେଉଛନ୍ତି। ତେଣୁ ନିର୍ଭର କରେ ଆପଣଙ୍କ ଉପରେ। ଆପଣ କହିବେ ସରକାର କରିବା ଦରକାର, ସରକାର କ'ଣ କରିବ ଆଜ୍ଞା? ଇଏ ତ ବ୍ରଏଲର କୁକୁଡ଼ା ହେଇନି ଗାତ ଖୋଳିକି ପୋତି ଦେବେ ଏମାନଙ୍କୁ। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ କରିବେ। ଆପଣ ଭାବୁଥିବେ କ'ଣ ବି କରାଯାଇପାରିବ, କରାଯାଇପାରିବ ଆଜ୍ଞା। ମଣିଷ ଚାହିଁଲେ ସବୁକିଛି କରିପାରିବ। ଯଦି ଆପଣ ଏମାନଙ୍କୁ ଆର୍ଥିକ ବହିଷ୍କାର କରିବେ, ଏମାନଙ୍କୁ ଠିକାଦାରୀ କାମ ଦେବେନି, ଆଙ୍କଠୁ କୌଣସି ଜିନିଷ କିଣିବେନି, ଆଙ୍କୁ ସବୁ ଜାଗାରେ ବିରୋଧ କରିବେ, ଏମାନେ ବାଧ୍ୟ ହେବେ ଆପଣଙ୍କ ପବିତ୍ର ରାଜ୍ୟ ଓଡ଼ିଶାକୁ ଛାଡ଼ିବା ପାଇଁ। ତାପରେ ଏମିତି ଆଉ ସଂସାର ଉଜୁଡ଼ିବନି, ସବୁ ସଂସାର ସୁରକ୍ଷିତ ରହିବ, ଆପଣଙ୍କ ମା ଭଉଣୀମାନେ ସୁରକ୍ଷିତ ରହିବେ। ଧନ୍ୟବାଦ। लड़की के साथ जो लड़का है वो कौन है?
हमारा ठेकेदार है।
ठेकेदार। इसका नाम क्या है?
कामू शेख।
इसका घर कहाँ है?
वेस्ट बंगाल, मुर्शिदाबाद।
वेस्ट बंगाल। इसका वेस्ट बंगाल में भी बीबी है?
हाँ।
ये लड़की के साथ बीबी जैसा फोटो खींचा है या ये क्या है?
वो देख के तो लग रहा है ऐसा है।
हाँ, ये लड़की हिंदू है या मुस्लिम है?
हिंदू है।
ये तुम्हारे पास काम करती थी?
हाँ।
कौन सा काम?
वो ढालाई मालाई करता था।
लेबर काम कर रही थी। तो इसको तुम्हारा दोस्त ने ले गया है?
हाँ।
हाँ। ତ ଆପଣମାନେ ଦେଖୁଥିବେ ये ଫଟୋ, ମୁଁ ଝିଅର ମୁହଁ ଲୁଚେଇ ଦଉଛି। ये जो मुसलमान, इसका नाम क्या है?
कामू शेख।
କାମୁ ଶେଖ। ଏଠି ଠିକାଦାରୀ କାମ କରୁଛି। ୟା ପାଖକୁ ଅନେକ ଲେବର ମାନେ ଯାଉଛନ୍ତି, ଯେଉଁମାନେ ହିନ୍ଦୁ ଗରିବ ଶ୍ରେଣୀର ଝିଅମାନେ ଯାଉଛନ୍ତି, ସେମାନଙ୍କୁ ଏ ପ୍ରେମ ଜାଲରେ ଫସଉଛି, ନିଜ ମୁଣ୍ଡରେ ଚନ୍ଦନ ତିଲକ ହିନ୍ଦୁ ଭଳିଆ ଲଗାଉଛି। ତେଣୁ ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି ଏହା ଗୋଟେ ଲଭ୍ ଜିହାଦର ନଗ୍ନ ରୂପ। କାହିଁକି କହିଥିଲି ଆପଣମାନେ ବୁଝିପାରୁଥିବେ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଆଜି ଲଭ୍ ଜିହାଦର ଆଉ ଗୋଟେ ନଗ୍ନ ରୂପ ଆପଣ ଦେଖିବାକୁ ପାଇବେ। ଆପଣ ଭାବୁଥିବେ ବାସ୍ତବରେ କ'ଣ ଲଭ୍ ଜିହାଦ ହେଉଛି ନା ହେଉନି। ତେଣୁ ଆପଣ ଦେଖନ୍ତୁ, ଆମ ସାଙ୍ଗରେ ଯିଏ ଏବେ ଏଇଠି ଉପସ୍ଥିତ ଅଛନ୍ତି, ୟାଙ୍କ ନାଁ ହେଉଛି ସେଣ୍ଟୁ ଶେଖ। ଇଏ ମୁର୍ଶିଦାବାଦରୁ ଆସିଛନ୍ତି, ୱେଷ୍ଟବେଙ୍ଗଲ ବୋଲି ଘର କହୁଛନ୍ତି, ମୁର୍ଶିଦାବାଦ ବୋଲି ଘର କହୁଛନ୍ତି। କେତେ ଦୂର ସତ୍ୟତା ଅଛି ଆମେ ତାହା ଜାଣିନୁ, ସେ ଯାହା କହୁଛନ୍ତି ବିଶ୍ୱାସ କରିବା କଥା। ଆଙ୍କର ଜଣେ ବନ୍ଧୁ ଯିଏ ବର୍ତ୍ତମାନ ଥାନା ଭିତରେ ଅଛନ୍ତି, ଆମେ ବର୍ତ୍ତମାନ ବରଗଡ଼ ଥାନା ସାମ୍ନାରେ ଅଛୁ, ତାଙ୍କ ନାଁ ହେଉଛି କାମୁ ଶେଖ। ସିଏ ହେଉଛନ୍ତି ଜଣେ ଠିକାଦାର। ଆଙ୍କ କହିବା ଅନୁସାରେ ଇଏ 6-7 ଜଣ ସାଙ୍ଗ ହୋଇକି ଆସିଛନ୍ତି ଏଠି ରାଜମିସ୍ତ୍ରୀ କାମ କରିବାକୁ। କାମୁ ଶେଖ ଯିଏ, ସିଏ ହେଉଛନ୍ତି ଠିକାଦାର। କିନ୍ତୁ ଏଠି ଘଟିଛି କ'ଣ ନା ଏମାନେ ଆମ ସାଲିଆ ସାହି, ଭୁବନେଶ୍ୱରରେ ଥିବା ସାଲିଆ ସାହିରୁ ଗୋଟେ ଝିଅକୁ ନେଇଯାଇଛନ୍ତି, ଯାହାର ଅଲରେଡ଼ି ଗୋଟେ ଛୁଆ ଥିଲା। ତାକୁ ଲଭ୍ ଜିହାଦରେ ଫସେଇକି ନେଇଯାଇଛନ୍ତି ଏବଂ ତାକୁ କେଉଁଠି ରଖିଛନ୍ତି ଏପର୍ଯ୍ୟନ୍ତ ମିଳୁନି। ବହୁତ ଖୋଜାଖୋଜି କଲା ପରେ କାମୁ ଶେଖକୁ ଧରି ବର୍ତ୍ତମାନ ତାର ଝିଅର ଘର ଲୋକମାନେ ଏଠି ଦେଇଛନ୍ତି। ଇଏ କହିବା ଅନୁସାରେ ୟା ଘର ଯେଉଁଠି, କାମୁ ଶେଖର ବି ଘର ସେଇଠି। ଇଏ କହିବା ଅନୁସାରେ କି କାମୁ ଶେଖର ତା ଗାଁରେ ଆଉ ଜଣେ ପତ୍ନୀ ଅଛି, ଯାହାର କେତେଟା କିତନା ବଚ୍ଚେ, ଯାହାର 3ଟା ଛୁଆ ଅଛନ୍ତି।
तीन।
ତାପରେ ବି ସେମାନେ ଓଡ଼ିଶା ଆସିଛନ୍ତି ଠିକାଦାରୀ କାମ କରିବା ପାଇଁ। କାମୁ ଶେଖ ହେଉଛି ଠିକାଦାର, ସେ ଏଠି ପୁଣି ହିନ୍ଦୁ ଝିଅମାନଙ୍କୁ ଫସଉଛନ୍ତି। ଆଚ୍ଛା, ଯାହାର ପରିବାର ଅଛି ତା ପରିବାରକୁ ଭାଙ୍ଗିକି ତାକୁ ଫସେଇକି ପ୍ରେମ ଜାଲରେ, ଯାହା ସେ ଝିଅର ପରିବାର ଲୋକ କହୁଛନ୍ତି, ଗୁଣିଗାରେଡ଼ି କରିକି ସେ ଝିଅକୁ ନିଆଯାଇଛି। ଆଚ୍ଛା, ଏମାନେ ଯେଉଁ ଆସୁଛନ୍ତି କ'ଣ କରିବା ନାଁରେ? ଏ କାମୁ ଶେଖ ହେଉଛି ଜଣେ ଠିକାଦାର। ୟା ପାଖରେ ଅନେକ ହିନ୍ଦୁ ଗରିବ ଝିଅମାନେ ଲେବର କାମ କରିବାକୁ ଆସୁଛନ୍ତି ଏବଂ ସେଇ ସମୟରେ ସିଏ ସେମାନଙ୍କୁ ଫସଉଛି ଏବଂ ତାଙ୍କ ଛୁଆମାନଙ୍କୁ କ'ଣ କରୁଛି, ଚକୋଲେଟ୍ ଖାଇବାକୁ ଦେଉଛି, ବିସ୍କୁଟ ଖାଇବାକୁ ଦେଉଛି, ସେମାନଙ୍କର ସହିତ ଫଟୋ ଉଠାଉଛି, ତାପରେ ଧୀରେ ଧୀରେ ପ୍ରେମ ଜାଲରେ ଫସଉଛି। ତାପରେ ସେ ଛୁଆଠୁ ମାଆକୁ ଅଲଗା କରି ତାଙ୍କୁ ପ୍ରେମ ଜାଲରେ ଫସେଇ ନେଇଯାଉଛି। ଗୁଣିଗାରେଡ଼ି କରିବା ଭଳି ସଙ୍ଗୀନ ବିଷୟ ବି ଏଠାରେ ଆସୁଛି। ତେବେ ପଚାରି ବୁଝିବା ବାସ୍ତବରେ ଏହା କ'ଣ ସତ୍ୟ ଘଟଣା, ଏମାନେ କେଉଁଠୁ ଆସୁଛନ୍ତି ଏବଂ କ'ଣ କରୁଛନ୍ତି, କେତେ ଜଣ ଆସୁଛନ୍ତି, ଏମାନେ କରୁଛନ୍ତି କ'ଣ। तुम्हारा नाम क्या है?
सेंटू शेख।
कहाँ से हो?
वेस्ट बंगाल, मुर्शिदाबाद।
मुर्शिदाबाद। तो यहाँ पे तुम कितने लोग हो?
अभी हम लोग 6 आदमी हैं।
6 आदमी है। ये जो अरेस्ट हुआ है पुलिस स्टेशन का अंदर है, इसका नाम क्या है?
कामू शेख।
कामू शेख। इसका और बीवी है इसका घर में?
हाँ, बीवी है।
उसका बीवी का नाम क्या है?
उतना मालूम नहीं।
मालूम नहीं। तो ये कितना बच्चा है इसका?
3 बच्चा है।
वो कहाँ है?
घर में है।
मुर्शिदाबाद में।
हाँ।
ये जो कामू शेख का बीबी तुमको फोन किया था, ऐसे तुम बोल रहे थे?
हाँ।
हाँ, तो वो कौन, वो हिंदू था या मुस्लिम था?
मुस्लिम।
मुस्लिम थी, मुर्शिदाबाद से फोन की थी।
हाँ।
यहाँ पे जो लड़की है उसके बारे में तुमको क्या पता है?
उसके बारे में कुछ नहीं पता है मेरे को।
उसका कितना बीबी उड़ीसा में है तुमको पता नहीं?
पता नहीं।
बाकी छह लोग कहाँ के?
हमारा गांव का है। एक ही जगह पर है, थोड़ा इधर उधर है।
गांव का है। उनका बीबी, उनका बीबी
सबका बीवी है, घर पे है।
कहाँ है? लड़की के साथ जो लड़का है वो कौन है?
हमारा ठेकेदार है।
ठेकेदार। इसका नाम क्या है?
कामू शेख।
इसका घर कहाँ है?
वेस्ट बंगाल, मुर्शिदाबाद।
वेस्ट बंगाल। इसका वेस्ट बंगाल में भी बीबी है?
हाँ।
तो ये लड़की के साथ बीबी जैसा फोटो खींचा है या ये क्या है?
वो देख देख के तो लग रहा है ऐसा है।
हाँ, ये लड़की हिंदू है या मुस्लिम है?
हिंदू है।
ये तुम्हारे पास काम करती थी?
हाँ।
कौन सा काम?
वो ढालाई मालाई करता था।
लेबर काम कर रही थी। तो इसको तुम्हारा दोस्त ने ले गया है?
हाँ।
हाँ, ତ ଆପଣମାନେ ଦେଖୁଥିବେ ये ଫଟୋ, ମୁଁ ଝିଅର ମୁହଁ ଲୁଚେଇ ଦଉଛି। ये जो मुसलमान, इसका नाम क्या है?
कामू शेख।
କାମୁ ଶେଖ। ଏଠି ଠିକାଦାରୀ କାମ କରୁଛି। ୟା ପାଖକୁ ଅନେକ ଲେବର ମାନେ ଯାଉଛନ୍ତି, ଯେଉଁମାନେ ହିନ୍ଦୁ ଗରିବ ଶ୍ରେଣୀର ଝିଅମାନେ ଯାଉଛନ୍ତି, ସେମାନଙ୍କୁ ଏ ପ୍ରେମ ଜାଲରେ ଫସଉଛି, ନିଜ ମୁଣ୍ଡରେ ଚନ୍ଦନ ତିଲକ ହିନ୍ଦୁ ଭଳିଆ ଲଗାଉଛି। ତେଣୁ ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି ଏହା ଗୋଟେ ଲବ୍ ଜିହାଦର ନଗ୍ନ ରୂପ। କାହିଁକି କହିଥିଲି ଆପଣମାନେ ବୁଝିପାରୁଥିବେ। ଯଦି ଜଣେ ମୁସଲମାନ ନିଜ ମୁଣ୍ଡରେ ଚନ୍ଦନ ତିଲକ ଲଗେଇବ ଏବଂ ଠିକାଦାରୀ କାମ କରିବ, ତା ଘରେ ଆଉ ଗୋଟେ ତାର ପତ୍ନୀ ଅଛି, ଯାହା ତାର ସାଙ୍ଗ କହୁଛନ୍ତି, ତା ଗାଁର ଛୁଆ କହୁଛନ୍ତି, ତା ଘରେ ଆଉ ଗୋଟେ ପତ୍ନୀ ଅଛି ତାର। उसका कितना बच्चा है?
तीन।
ତିନି ଜଣ ତାର ଛୁଆ ଅଛନ୍ତି। ତାପରେ ବି ଏ ନିଜ ମୁଣ୍ଡରେ ଚନ୍ଦନ ତିଲକ ଲଗେଇକି ଓଡ଼ିଶାରେ ଠିକାଦାରୀ କାମ କରିବା ନାଁରେ ହିନ୍ଦୁ ଝିଅମାନଙ୍କୁ ଲେବର କାମ କରିବାକୁ ଆଣି ପ୍ରେମ ଜାଲରେ ଫସେଇ ନେଇ ବାହା ହେଇ ରଖୁଛି ଏବଂ ଅନେକ ସଂସାର ଏମିତି ଉଜୁଡ଼ି ଗଲାନି ଏଇ କାମୁ ଶେଖ ପାଇଁ। तुम सारे लोग ये काम करने के लिए उड़ीसा आए हो, ठीक है? ये बंद करो, अपना जगह जाओ, जाके वहाँ काम करो। इधर आके ये जो लव जिहाद चलाते हो, ये बिल्कुल सही नहीं है। ମଉସା, ଆପଣଙ୍କ ନାଁ କ'ଣ?
ହରିଗୀତ ସେଠି।
ଯେଉଁ ବରଗଡ଼ ଥାନାରେ ଜଣକୁ ଆରେଷ୍ଟ କରାହେଇଛି, କୁହାଯାଉଛି କି ସିଏ ଆପଣଙ୍କ ଝିଅକୁ କୁଆଡ଼େ ନେଇଯାଇଛି, ତ ଆପଣ କ'ଣ କହିବେ ସେ ବିଷୟରେ?
ଆଜ୍ଞା। ଆମ ଝିଅ ଆମ ପାଖକୁ ଆଉ ସେ ଆଉ ଯେଉଁ ସାମାନ ପତ୍ର ନେଇଛି, ହଁ, ଆମ ଝିଅ ତାର ଛୋଟ ଛୁଆଟି ଅଛି, ସେ ଛୁଆଟା ବହୁତ ଅବସ୍ଥା ହେଉଛି। ଆମେ ବି ନେଇକି ଆମେ ବି ଅବସ୍ଥା ହେଉଛି।
ଏ ଯେଉଁ କୁହାଯାଉଛି କି ଇଏ ହେଉଛନ୍ତି ସବୁ ଠିକାଦାର ନାଁରେ ମୁସଲମାନ ମାନେ ଆସିକି ହିନ୍ଦୁ ଝିଅମାନଙ୍କୁ ନେଉଛନ୍ତି, ଆପଣଙ୍କ ଝିଅ କ'ଣ ତାଙ୍କ ପାଖରେ କାମ କରୁଥିଲା ସତରେ?
ହଁ, ହଁ, କାମ କରୁଥିଲା।
କ'ଣ କାମ କରୁଥିଲା?
ଏ ଇଟା ବାଲି ସେମିତି ଇଏ କାମ କରିବା।
ଲେବର। ତାପରେ ସେ ଧୀରେ ଧୀରେ ତାକୁ ପ୍ରେମ ଜାଲରେ ଫସେଇଛି।
ହଁ, ଆମ ସେ ନାତୁଣୀଟାକୁ ବିସ୍କେଟ୍ ଆଉ ଚକୋଲେଟ୍ ଏମିତି ଦେହ ଗୋଡ଼ରେ ଧରିବ। ହଁ, ଝିଅ କାମ କରିବା ସିଆଡ଼େ କାମ କଲାବେଳକୁ ଇଏ ସବୁ ଏମିତି କରିବ କରିକି ଆଉ ତାକୁ।
ଆଚ୍ଛା, ଆପଣ ଜାଣିଥିଲେ ଇଏ ମୁସଲମାନ ବୋଲି?
ନାଇଁ।
ହିନ୍ଦୁ ଭଳିଆ ଚନ୍ଦନ ଫନ୍ଦନ ଯେହେତୁ ଲଗାଉଛି, ଆପଣ ଜାଣିପାରୁନଥିଲେ?
ନାଇଁ।
ତ ପରେ ଜଣାପଡ଼ିଲା ସେ ମୁସଲମାନ।
ହଁ।
ଏବେ ଆପଣ କ'ଣ କହିବେ? ତାର ଗାଁରେ ମୁର୍ଶିଦାବାଦରେ ଗୋଟେ ସ୍ତ୍ରୀ ଅଛି, ତାର ଛୁଆ ଅଛନ୍ତି, ପୁଣି ଆପଣଙ୍କ ଝିଅକୁ ନେଇକି ତାର ସଂସାରଟାକୁ ବି ସେ ଉଜାଡ଼ି ସାରିଲାନି। କ'ଣ କହିବେ ଆପଣ ଏ ବିଷୟରେ?
ବିଷୟରେ ଆମ ଝିଅ ଆମ ପାଖକୁ ଆଉ ତାକୁ ଯାହା ହେଲେ ମଧ୍ୟ ଇଏ କରନ୍ତୁ ଆଉ।
ସେ ଆପଣଙ୍କ ଝିଅ ଦ୍ୱାରା ଆପଣଙ୍କ ଘରୁ କିଛି ଚୋରି ଫୋରି କରେଇଛି କି?
ହଁ।